ସିବିଆଇର ପ୍ରଶ୍ନ ଜାଲରେ ସନ୍ଦୀପ ଘୋଷ। ଲଗାତାର 14 ଦିନ ହେବ ପଚରାଉଚରା କରୁଛି ସିବିଆଇ। କୋଲକାତା କାଣ୍ଡରେ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି। ପ୍ରାୟ 140 ଘଣ୍ଟାରୁ ଅଧିକ ହେବ ପଚରାଉଚରା କରିସାରିଛି ସିବିଆଇ। ଘଟଣାର ସବୁ ଦିଗକୁ ତନ୍ନ ତନ୍ନ କରି ଦେଖୁଛି ଯାଞ୍ଚ ଏଜେନ୍ସି। ସନ୍ଦୀପଙ୍କର ଦୁଇଥର ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇସାରିଲାଣି। ଦୁର୍ନୀତି ମାମଲା ସାମ୍ନାକୁ ଆସିବା ପରେ ସନ୍ଦୀପଙ୍କର ଅଡୁଆ ବର୍ତ୍ତମାନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସନ୍ଦୀପଙ୍କ ସତ ଧରା ପଡ଼ିବ କି, ୟାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା ଗୁଡ଼େଇ ତୁଡ଼େଇ ସିବିଆଇର ପ୍ରଶ୍ନ ଏବଂ ଅନେକ ପ୍ରଶ୍ନ ଜାଲରେ ଛନ୍ଦିଛି ସିବିଆଇ ସନ୍ଦୀପକୁ। ସନ୍ଦୀପ ଘୋଷ ଯିଏ ରହିଥିଲେ ପୂର୍ବତନ ପ୍ରିନ୍ସିପାଲ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ଏ ବର୍ତ୍ତମାନ ସନ୍ଦୀପ ଘୋଷ ଯିଏ ରହିଥିଲେ, ତାଙ୍କୁ ବର୍ତ୍ତମାନ ବିଭିନ୍ନ ଟେକ୍ନିକାଲ ଦିଗକୁ ନେଇ ପଚରାଉଚରା କରାଯାଉଛି। ବିଭିନ୍ନ ଯଦି ଆମେ ଦେଖିବା, ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ପଚରାଉଚରା କରାଯାଉଛି, ସିବିଆଇ ପଚରାଉଚରା କରୁଛି ଏବଂ ବିଶେଷ କରି ଦୁଇ ଦୁଇ ଥର ପଲିଗ୍ରାଫ ଟେଷ୍ଟ, ଏ ପୁରା ଦିଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଲାଷ୍ଟ 14 ଡେଜରେ ସିବିଆଇ ପାଖାପାଖି 140 ଘଣ୍ଟାର ଜେରା କରିସାରିଛି ବା ପଚରା ଉଚରା କରିଛି ଏକ୍ସ ପ୍ରିନ୍ସିପାଲ ଆରଜିକର ମେଡିକାଲ କଲେଜ ସନ୍ଦୀପ ଘୋଷକୁ। ଏଥିରେ ମଲ୍ଟିପୁଲ ପ୍ରୋସେସରେ ସିବିଆଇ ୟାର ଇନଭେଷ୍ଟିଗେସନ କରୁଛି ଯେ ଖାଲି ନୁହେଁ ଯେ ପୋଷ୍ଟ ଗ୍ରାଜୁଏଟ ଟ୍ରେନିଂ ଡକ୍ଟର ଯିଏ ଯାହାକୁ ସେଦିନ ରେପ୍ ଆଣ୍ଡ ମର୍ଡର କରାଯାଇଥିଲା, ଖାଲି ସେ ପାର୍ଟ ନୁହେଁ, ତା ଛଡା ଆଉ ଗୋଟେ ପାର୍ଟ ମଧ୍ୟ ଏଥିରେ ସିବିଆଇ ଇନଭେଷ୍ଟିଗେସନ ପରିସରଭୁକ୍ତ ଯେ ସେଠି ଯୋଉ ଥାର୍ଡ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ ବା ତାର ଯୋଉ ଜାଗାରେ ପୋଷ୍ଟମର୍ଟମ କରାଯାଉଥିଲା, ପୋଷ୍ଟମର୍ଟମ ପ୍ଲେସଟା କିଭଳି ଥିଲା, ଏମାନେ ଡେଡ ବଡି କି କିଭଳି ଭାବରେ ପ୍ରୋସେସ କରୁଥିଲେ ବା କଣ ତାର ପ୍ରୋସେସ ଅନୁସାରେ ସେ ନର୍ମସ ଅନୁସାରେ ତାର ବ୍ୟବସ୍ଥା ହଉଥିଲା ନା ନାହିଁ, ତା ଛଡା ଫାଇନାନ୍ସିଆଲ ଇରେଗୁଲାରିଟିଜ କଣ କଣ ଅଛି, ଏ ସମସ୍ତ ବିଷୟରେ ମଧ୍ୟ ଇନଭେଷ୍ଟିଗେସନ କରିବା ପାଇଁ କାଲକାଟା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ସିବିଆଇ। ତେଣୁ ଯଦି ଦେଖିବେ ଫାଇନାନ୍ସିଆଲ ମିସକଣ୍ଡକ୍ଟ, ସେଇଟା ହସ୍ପିଟାଲରେ ଯେତେବେଳେ ଇଏ ଜଏନ୍ କଲା ପରେ ଯାହା ଯାହା ଘଟଣା ଘଟିଛି ତା ଉପରେ ମଧ୍ୟ ଇନଭେଷ୍ଟିଗେସନ ହଉଛି। ତା ଛଡା ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଦେଖିବେ ଯେ ଇଏ ଯୋଉ ଯୋଉ ଜାଗାରେ ଦିଆଯାଇଛି ଆପଣଙ୍କର ମେଡିକାଲ ୱେଷ୍ଟ କହନ୍ତୁ ଏବଂ ସେଗୁଡ଼ିକ କିଭଳି ଭାବରେ ସଞ୍ଚାଳନ କରାଯାଉଥିଲା, ଏଥିରେ ନେପୋଟିଜିମ ଥିଲା କି ନଥିଲା, ଆଉ କଣ କରପସନ ହେଇଛି ତା ବିଷୟରେ ମଧ୍ୟ ଇନଭେଷ୍ଟିଗେସନ ହଉଛି। ତ ସବୁଠୁ ବଡ ଜିନିଷର ଯୋଉ ଇନଭେଷ୍ଟିଗେସନ କରୁଛନ୍ତି ସିବିଆଇ ଟିମ୍, ଯୋଉ ଇନଭେଷ୍ଟିଗେସନଟା କରୁଛି ତାହା ହଉଛି ସେ କିଭଳି ଭାବରେ ସେଦିନ ଲେଡି ଟ୍ରେନି ଡକ୍ଟରଙ୍କର ରେପ୍ ଆଣ୍ଡ ମର୍ଡର ହେଇଥିଲା। ତ ତା ଉପରେ ଭାବୁଛି ସିବିଆଇ ପଚରା ଉଚରା କରୁଛି, ବାରମ୍ବାର ବୁଝୁଛି ଏବଂ କ୍ରାଇମ।
ଚୌଧୁରୀ, ଏଠି ଦୁଇ ଦୁଇ ଥର ପଲିଗ୍ରାଫ ଟେଷ୍ଟ, ଫାର୍ଷ୍ଟ ପଲିଗ୍ରାଫ ଟେଷ୍ଟରେ ଯାହା ପ୍ରଶ୍ନ ପଚାରିଥିବେ, ହୁଏତ ସେକେଣ୍ଡ ପଲିଗ୍ରାଫ ଟେଷ୍ଟରେ ସେଇ ପ୍ରଶ୍ନ ପଚାରିଥାଇ ପାରନ୍ତି। ଉଭୟ ପ୍ରଶ୍ନର ଉତ୍ତରରେ ତାଳମେଳ ଥିବ କି ନାହିଁ ଏବଂ 140 ଘଣ୍ଟାର ଜେରା 14 ଦିନରେ, ଇଏ ତମାମ ଦିଗ ଉପରେ ଯଦି ଆମେ ଫୋକସ୍ କରିବା, ତେବେ କିଛି ନା କିଛି ସୁରାଗ ତ ବର୍ତ୍ତମାନ ସିବିଆଇ ଅଧିକାରୀଙ୍କ ପାଖରେ ଲାଗିଥିବ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଖାଲି ଘୋଷ ନୁହେଁ, ସନ୍ଦୀପ ଘୋଷ ନୁହେଁ, ସଞ୍ଜୟ ରାୟକୁ ମଧ୍ୟ ପଲିଗ୍ରାଫ ଟେଷ୍ଟ ହେଇଛି। ତା ଛଡା ଆଉ ପାଞ୍ଚ ଜଣଙ୍କର ମଧ୍ୟ ହେଇଛି, ଯୋଉମାନେ ଆଇଦର ସେମାନେ ଗୋଟିଏ ପ୍ରକାର ବୟାନ ଦେଇଛନ୍ତି କି ଭିନ୍ନ ଭିନ୍ନ ବୟାନ ଦେଇଛନ୍ତି। ସେ ଭିତରେ ମଧ୍ୟ ସନ୍ଦୀପ ଘୋଷକୁ ପଚରା ଉଚରା କରାଯାଉଥିବ। ତ ଦୁଇଥର ପଲିଗ୍ରାଫ ଟେଷ୍ଟ ହେଇଛି, ସେଥିରେ ବିଭିନ୍ନ ତଥ୍ୟ ଉଠିଥିବ। ଯଦି ଫାର୍ଷ୍ଟ ଥର ସେ ଯୋଉ ଯୋଉ ତଥ୍ୟ ଦେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେ କିଭଳି ଭାବରେ ଆଉ ଅଲଗା ତଥ୍ୟ ଦଉଛନ୍ତି, ଏ ସମସ୍ତ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ପଚରା ଉଚରା କରାଯାଉଛି। ମୁଁ ଭାବୁଛି CBI very close to the conclusion ନିଶ୍ଚିତ ଆସିଯିବଣି ଏବଂ ବହୁତ ଶୀଘ୍ର ସିବିଆଇ ଧରିବାରେ ପ୍ରୟାସ କରୁଛି ବା ନିଶ୍ଚିତ ଭାବରେ ମୁଖ୍ୟ ଅଭିଯୁକ୍ତ ଭାବରେ ପହଞ୍ଚିଯିବ। କିନ୍ତୁ ଯାହା ପ୍ରାଇମା ଫେସାଇ ବର୍ତ୍ତମାନ ସୁଦ୍ଧା ସିବିଆଇ ପାଖରେ ଅଛି, ଯାହାକୁ ପୋଲିସ ଆରେଷ୍ଟ କରିଥିଲା ସଞ୍ଜୟ ରାୟକୁ, ସେ ହିଁ ମୁଖ୍ୟ ଆସାମୀ ବୋଲି ଧରାଯାଉଛି। କିନ୍ତୁ ଭବିଷ୍ୟତ ସ୍ପଷ୍ଟ କରିବ ସିବିଆଇ ଇନଭେଷ୍ଟିଗେସନ ଶେଷ ପର୍ଯ୍ୟନ୍ତ।
ସିବିଆଇର ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ ଜାରି ରହିଛି। କଣ ନିଷ୍କର୍ଷରେ ପହଞ୍ଚୁଛି, କଣ ନିର୍ଯାସ ବାହାରୁଛି, ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତାହା ଆଗାମୀ ସମୟ ହିଁ କହିପାରିବ ନିହାତି ଭାବରେ। ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ସବିଶେଷ ସୂଚନାରେ ଆମ ସହିତ, ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।